ଜଗତସିଂହପୁର ପରେ ଆକ୍ସନ ମୋଡରେ କେନ୍ଦ୍ରାପଡ଼ା। ବେଆଇନ ବାଂଲାଦେଶୀ ଧରପଗଡ଼ ଅଭିଯାନ ଜାରି। ଟାଉନ ଥାନାରେ 18 ସନ୍ଦିଗ୍ଧଙ୍କର ପରିଚୟପତ୍ର ଯାଞ୍ଚ ସହିତ ପଚରାଉଚରା। ସିଧା କଥାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ବଡ଼ କଥା। 2009ରେ ମେଣ୍ଟ ଭାଙ୍ଗିବା ବେଳେ କରିଥିଲେ ଭବିଷ୍ୟବାଣୀ। କହିଥିଲେ ଯେ ଦିନେ ନବୀନ ବସନ୍ତୁ ବିରୋଧୀ ଦଳରେ, ଆଉ ସେତେବେଳେ ସେ ସୁସ୍ଥ ଥାଆନ୍ତୁ। 15 ବର୍ଷ ପରେ ମନମୋହନଙ୍କର ଭବିଷ୍ୟବାଣୀ ସତ ହୋଇଛି। ଆସନ୍ତାକାଲି ଶପଥ ନେବ ବିହାରର ନୂଆ ସରକାର। ଆଜି ଏନ୍ଡିଏ ବିଧାୟକ ଦଳ ବୈଠକ। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। 34 ଜଣିଆ ମନ୍ତ୍ରିମଣ୍ଡଳରେ ବିଜେପିରୁ 15, ଜେଡିୟୁରୁ 14 ହେବେ ମନ୍ତ୍ରୀ। ଏସ୍ଏଚ୍ଜିଙ୍କୁ ସୁଧ ଫେରାଇଲେ ରାଜ୍ୟ ସରକାର। ମିଶନ ଶକ୍ତି ସୁଧ ଫେରସ୍ତ କାର୍ଯ୍ୟକ୍ରମରେ ଏସ୍ଏଚ୍ଜି ଆକାଉଣ୍ଟକୁ ଗଲା 117 କୋଟି 12 ଲକ୍ଷ ଟଙ୍କାର ସୁଧ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ। ଏଥର ବାରବାଟୀ ଟି20 ପାଇଁ କମ୍ ଲୋକଙ୍କୁ ମିଳିବ ଟିକେଟ୍। 6 ନମ୍ବର ଗ୍ୟାଲେରୀ ସ୍ଥିତି ଦୁର୍ବଳ ଥିବାରୁ ଟିକେଟ୍ କମାଇବାକୁ ଓସିଏର ଯୋଜନା। ଓସିଏ ସହିତ ଅନୁବନ୍ଧିତ ସଂଗଠନକୁ ମିଳିପାରେ ଅଧିକ ପାସ୍।